ଆଜି ମୁଁ ଆପଣଙ୍କୁ ଶିଖେଇବି କିଛି ଷ୍ଟ୍ରେଚେସ୍, ଯାହା ଆପଣ ସେତେବେଳେ କରିପାରିବେ ଯେତେବେଳେ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ଫିଲ୍ କରୁଥିବେ। ଆମକୁ କ୍ରାମ୍ପସ୍ ଏଇଥିପାଇଁ ଫିଲ୍ ହୋଇଥାଏ କାହିଁକି ନା ୟୁଟ୍ରସ୍ କଣ୍ଟ୍ରାକ୍ଟ ହୁଏ ଆଉ ବ୍ଲଡ୍ ବାହାରିଥାଏ। ସୋ ଆମେ କରିବା କିଛି ସିମ୍ପଲ୍ ଷ୍ଟ୍ରେଚେସ୍। ଏହାଦ୍ୱାରା ପେଲଭିକ୍ ମସଲ୍ସ is out ହୋଇଯିବ ଆଉ ଆପଣ ରିଲାକ୍ସ ଆଣ୍ଡ ବେଟର୍ ଫିଲ୍ କରିବେ। Then now we start. ଆମେ ବସିବା ବଟରଫ୍ଲାଇ ପୋଜ୍ରେ। ଲେଗ୍କୁ ବଡି ସହ ଟଚ୍ କରିବେ ନାହିଁ, ହାଲକା ଗ୍ୟାପ୍ ଦେବେ ଆଉ ଫରୱାର୍ଡ଼ ବେଣ୍ଡିଂ କରିବା। ଆରାମରେ ଯେତିକି ପାରିବେ ଆଗକୁ ଯିବେ। ଧ୍ୟାନ ରଖିବେ, ମେରୁଦଣ୍ଡ ସିଧା ରହିବ। ଦେନ୍ ଧୀରେ ଧୀରେ ଆଗକୁ ନଇଁବା, ରିଲାକ୍ସ। ଶ୍ୱାସ ନେବେ, ଉପରକୁ ଉଠିବା। ଏବେ ଆସନ୍ତୁ କ୍ୟାଟ୍ ପୋଜ୍ରେ। ଏହା ସାଇଡ୍ ବେସ୍ଡ କ୍ୟାଟ୍ ଷ୍ଟ୍ରେଚ୍। ଧୀରେ ସେ ହିପ୍କୁ କରିବା ଟିଲ୍ଟ, ହିପ୍କୁ ଏମିତି ସାଇଡ୍କୁ କରିବା ଆଉ ହେଡ୍ ଟର୍ନ କରି ପଛକୁ ଦେଖିବା। ସେମ୍ ପ୍ରୋସେସ୍ ଲେଫ୍ଟ ସାଇଡ୍, ପୁଣି ସାମ୍ନାକୁ ଦେଖିବା। ୟାକୁ ଦୋହରାଇବା। ଶ୍ୱାସ ଛାଡ଼ିବା, ଶ୍ୱାସ ନେବା। ଏବେ ଧୀରେ ସେ ରିଲାକ୍ସ କରିବା ଚାଇଲ୍ଡ ପୋଜ୍ରେ। ଦୁଇ ଆଣ୍ଠୁ ମଝିରେ ଅଳ୍ପ ଗ୍ୟାପ୍। ଏବେ ଆମେ ବସିଯିବା ବଜ୍ରାସନରେ। ଏହା ଥିଲା କିଛି ସିମ୍ପଲ୍ ଷ୍ଟ୍ରେଚେସ୍। ବହୁତ ଜରୁରୀ କି ଆପଣ ଆରାମ କରନ୍ତୁ ଆଉ ଫାଷ୍ଟ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଡେଲି ଏହି ଷ୍ଟ୍ରେଚେସ୍ ଗୁଡ଼ିକୁ ଅଭ୍ୟାସ କଲେ ପିରିୟଡ଼୍ସ ପେନ୍, କ୍ରାମ୍ପସ୍ କମ୍ ହେବ। ଏକ୍ସରସାଇଜ୍ କରନ୍ତୁ ଆଉ ରୁହନ୍ତୁ ଏକଦମ ଫିଟ୍।